ରାଜ୍ୟ ସରକାରଙ୍କ ଚାଷୀମାନଙ୍କର ପାଇଁ କିଛି ଦର୍ଦ ନାହିଁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କିଛି ଜିଲ୍ଲା ବୁଲିଦେଲେ ଏବଂ ଆଖି ଦେଖାଣିଆ କୁମ୍ଭୀର କାନ୍ଦନା ହିସାବରୁ ଗଲେ, ବୁଲି ଆସିଲେ ଏବଂ କହିଦେଲେ ଗୋଟେ ଦିନରେ ବୀମା କରିପକ ବୋଲି। ଗୋଟେ ଦିନରେ କିଏ ବୀମା କରିପାରେ କି? ତା ପାଇଁ 3-4 ଦିନ ଦେବା କଥା। ଇନପୁଟ୍ ସବସିଡ଼ି କଥା କହିଲେ, 10,000ରେ କ'ଣ ହୁଏ? ଇନପୁଟ୍ ସବସିଡ଼ି 20,000 ହେବା କଥା। ଏବଂ ଏ ସରକାର ଖାଲି ଘୋଷଣା କରନ୍ତି, କିନ୍ତୁ ଦିଅନ୍ତି ନାହିଁ। ଯେମିତି ଆଜି 7 ମାସ ହେଲାନ ଇଲେକ୍ସନ୍ ସରିବାକୁ, ନିର୍ବାଚନ ଇସ୍ତିହାରରେ କ'ଣ ଥିଲା? 24 ଘଣ୍ଟା ଭିତରେ ଆପଣର ୟାର ଚିଟଫଣ୍ଡର ପଇସା ଦେବୁ, 3000 ଟଙ୍କା ମାସକୁ ମହିଳାମାନଙ୍କୁ ଦେବୁ, 300 ୟୁନିଟ୍ ବିଜୁଳି ଦେବୁ, 3000 ଟଙ୍କା ମହିଳା 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଦେବୁ, ଦେଲେ ନାହିଁ। ଏବଂ ସେଇ ଯେଉଁଟାକି ଏବେ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ଯାଉଛନ୍ତି, ମାନ୍ୟବର ସିଭିଲ୍ ସପ୍ଲାଏ ମନ୍ତ୍ରୀକୁ ଗୋଟେ ଜାଗାରେ ଅଟକାଗଲା, କିନ୍ତୁ ସେ ସେଠି ଗଲେନି, ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଆସ ବୋଲି କହିଲେ। ତ ଏମାନେ କ'ଣ କାହାର ପ୍ରୋବ୍ଲେମ୍ ସଲ୍ଭ କରିବେ? ଏମାନେ ଆଖି ଦେଖାଣିଆ ବୁଲୁଛନ୍ତି ଏବଂ ସର୍କିଟ୍ ହାଉସ୍ ଆଇବିରେ ଯାଇ ଖାଇକରି ପଲେଇ ଆସିବେ।